ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦ। ଆଜି ଆମେ ଜାଣିବା ସମସ୍ତ ସଂସାରର ମାତା ମଧ୍ୟ କିପରି ମାତୃତ୍ୱର ସୁଖକୁ ଲାଭ କରିଥିଲେ, ମାଙ୍କ ସ୍କନ୍ଦମାତା ସ୍ୱରୂପ ଜାଗ୍ରତ ହେବା ପଛର କାହାଣୀ। ପଞ୍ଚମಂ ସ୍କନ୍ଦ ମାତେତି। ଏହି ସ୍କନ୍ଦମାତା ହେଉଛନ୍ତି ପଞ୍ଚମ ନବଦୁର୍ଗା। ନବରାତ୍ରିର ପଞ୍ଚମ ଦିବସରେ ଦେବୀ ଦୁର୍ଗା ସ୍କନ୍ଦମାତା ରୂପରେ ପୂଜିତ ହୁଅନ୍ତି। ଦେବୀଙ୍କ ପ୍ରାକଟ୍ୟର କଥା, ସ୍ୱରୂପ, ମନ୍ତ୍ର ଓ ଭୋଗ ଇତ୍ୟାଦି ବିଷୟରେ ଆମେ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସେଥିରେ ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଶିବଙ୍କୁ କଠୋର ତପସ୍ୟା କରି ବ୍ରହ୍ମଚାରିଣୀ ରୂପରେ ଦେବୀ ପ୍ରସନ୍ନ କରାଇଥିଲେ। ତାପରେ ବିବାହ ପରେ କୈଳାସକୁ ଆସିବା ପରେ ମାତା ପାର୍ବତୀ ଚନ୍ଦ୍ରଘଣ୍ଟା ରୂପରେ କୈଳାସକୁ ରକ୍ଷିତ କଲେ ଓ ସମସ୍ତ କୈଳାସକୁ ନିଜ ପଣତ ତଳେ ଘୋଡ଼ାଇ ରଖିଲେ। ଜଣେ ସୁସମ୍ପନ୍ନା ଗୃହିଣୀର ସମସ୍ତ ଦାୟିତ୍ୱ ନିଭାଇ ମନ୍ଦ ମନ୍ଦ ହସ ସହ କୁଷ୍ମାଣ୍ଡା ରୂପରେ ସେ ସମସ୍ତଙ୍କୁ ସୁଖ, ରଙ୍ଗ, ହସ ଓ ସମ୍ପନ୍ନତା ବିତରଣ କଲେ, କିନ୍ତୁ ପରିପୂର୍ଣ୍ଣତାକୁ ଅନୁଭବ କରିପାରିଲେ ନାହିଁ। ଦିନେ ସେ ସନ୍ତାନ ପାଇଁ ମହାଦେବଙ୍କୁ ପ୍ରାର୍ଥନା କଲେ ଓ କହିଲେ, ପ୍ରଭୁ, ଅପୁତ୍ରିକ ସ୍ତ୍ରୀମାନେ ମଧ୍ୟ ଆପଣଙ୍କ ପୂଜା ବ୍ରତ ଇତ୍ୟାଦି କରି ଶତ ଶତ ସହସ୍ର ସହସ୍ର ପୁତ୍ରମାନଙ୍କୁ ପ୍ରାପ୍ତ କରୁଛନ୍ତି। ଦେବୀ ରତିଙ୍କ ଅଭିଶାପ ଯୋଗୁଁ ମୁଁ ନିଜ ଗର୍ଭରେ ସନ୍ତାନ ଧାରଣ କରିପାରିବି ନାହିଁ ସତ, କିନ୍ତୁ ତଥାପି ମୋ ମନରେ ମା ହେବା ପାଇଁ ଯେଉଁ ଉତ୍ସାହ ଏବଂ ଯେଉଁ ଆଶା ଅଛି ତାହାକୁ ପରିପୂର୍ଣ୍ଣ କରନ୍ତୁ। କାରଣ ଆପଣ ଯେତେବେଳେ କାମଦେବଙ୍କୁ କ୍ରୋଧ ଅଗ୍ନିରେ ଭସ୍ମ କରିଦେଲେ, ସେତେବେଳେ ତାଙ୍କ ପତ୍ନୀ ରତ୍ନୀ ଦେବୀ ଗର୍ଭବତୀ ଥିଲେ। ତେଣୁ ସ୍ୱାମୀଙ୍କୁ ହରାଇବା ଦୁଃଖରେ ଅଧୀର ହୋଇ ସେ ମୋତେ କେବେ ମଧ୍ୟ ଗର୍ଭବତୀ ନ ହେବାର ଅଭିଶାପ ଦେଇଥିଲେ। ସମ୍ପୂର୍ଣ୍ଣ ଜଗତର ମାତା ଜଗଜ୍ଜନନୀ ହୋଇ ମଧ୍ୟ ମାତୃହୃଦୟର ବେଦନାକୁ ସମ୍ମାନ ଜଣାଇ ମୁଁ ତାଙ୍କୁ ସହର୍ଷେ ସ୍ୱୀକାର କରିଥିଲି। କିନ୍ତୁ ସନ୍ତାନ ସୁଖରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ମୋତେ ପୁତ୍ର ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦିଅନ୍ତୁ। ଏହା ଶୁଣି ମହାଦେବ କହିଲେ, ତଥାସ୍ତୁ। ଅନ୍ୟପଟେ ଦେବରାଜ ଇନ୍ଦ୍ର ଓ ଅନ୍ୟ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଡ଼ିଲା। ସେମାନେ ଚିନ୍ତା କଲେ ଯେ ତାରକାସୁର ବରପ୍ରାପ୍ତ କରିଛି ଯେ କେବଳ ଶିବ ଅଂଶରୁ ଯେଉଁ ପୁତ୍ର ସନ୍ତାନ ଜାତ ହେବ, କେବଳ ସେ ହିଁ ତାର ବଧ କରିବାରେ ସକ୍ଷମ ହେବ। ଏପରି ସ୍ଥଳେ ସେହି ପୁତ୍ର ସନ୍ତାନର ଜାତରେ ମାତା ପାର୍ବତୀଙ୍କ ପ୍ରତ୍ୟକ୍ଷ ଯୋଗଦାନକୁ କିପରି ରୋକାଯାଇପାରିବ? ତେଣୁ ଦେବରାଜ ଓ ଅନ୍ୟ ଦେବତାମାନେ ଶିବଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଓ ନିଜ ବ୍ୟଥା କହି ଶୁଣାଇଲେ। ଇନ୍ଦ୍ର କହିଲେ, ପ୍ରଭୁ, ଆପଣ ଏପରି ଆଶୀର୍ବାଦ ଦିଅନ୍ତୁ ଯେ ଯେଉଁ ପୁତ୍ର ସନ୍ତାନ ଉତ୍ପନ୍ନ ହେବ ସେ କେବଳ ଓ କେବଳ ଆପଣଙ୍କ ଅଂଶରୁ ଉତ୍ପନ୍ନ ହୋଇଥିବ। ଭୋଳାନାଥ ତାଙ୍କୁ ମଧ୍ୟ ତଥାସ୍ତୁ କହିଦେଲେ। ତେବେ ସେ କାହାର ବରଦାନକୁ ପରିପୂର୍ଣ୍ଣ କରିବେ? ଗୋଟିଏ ପଟେ ସେ ପାର୍ବତୀଙ୍କୁ ମାତୃତ୍ୱ ସ୍ନେହ ଭୋଗ କରିବାର ଆଶୀର୍ବାଦ ଦେଇସାରିଛନ୍ତି, ଅନ୍ୟପଟେ ଦେବତାମାନଙ୍କୁ କେବଳ ତାଙ୍କ ଅଂଶରୁ ପୁତ୍ର ଉତ୍ପନ୍ନ ହେବ ବୋଲି ମଧ୍ୟ ବରଦାନ ଦେଇଛନ୍ତି। ଶିବ ସତ୍ୟ କେବେ ହେଲେ ମିଥ୍ୟା ହୁଏ ନାହିଁ। ତେବେ ଏସବୁ ଥିଲା ଶିବଲୀଳା। ସେହି ଘଟଣା ପରିପ୍ରେକ୍ଷୀରେ ଯାହା ସବୁ ଘଟିତ ହୋଇଥିଲା, ସେସବୁର ପୃଷ୍ଠଭୂମି ମଧ୍ୟ ପଡ଼ିସାରିଥିଲା ଅତୀତରେ। ସଂସାରରେ ଯାହା ମଧ୍ୟ ହୋଇଥିଲା, ହେଉଅଛି ଓ ଆଗକୁ ମଧ୍ୟ ଯାହା ସବୁ ହେବ, ସେସବୁର କିଛି ନା କିଛି କାରଣ ରହିଛି। ତେବେ ଏହି ଦୁଇଟି ସମାନ୍ତରାଳ ତଥା ପରସ୍ପରକୁ ବିରୋଧାଭାସ ପରି ପ୍ରତୀତ ହେଉଥିବା ଦୁଇଟି ଘଟଣା ବାବଦରେ ରହସ୍ୟକୁ ଜାଣିବା ପାଇଁ ଆମକୁ ମଧ୍ୟ ଯିବାକୁ ପଡ଼ିବ ଟିକେ ଅତୀତକୁ। ଅତୀତରେ ଦିନେ ଶିବ ଓ ପାର୍ବତୀ ବନରେ ବୁଲୁ ବୁଲୁ ପହଞ୍ଚିଲେ ସନକ, ସନାତନ, ସଦାନନ୍ଦ ଓ ସନତ କୁମାର ଏହି ଚାରିଜଣ ବାଳ ଋଷିଙ୍କର ଆଶ୍ରମରେ। ବୁଲିବା ତ ଏକ ନିମିତ୍ତ ମାତ୍ର ଥିଲା। ବାସ୍ତବରେ ଶିବ ଯାଇଥିଲେ ସେଠାକୁ ନିଜ ଭକ୍ତ ଏହି ଚାରିଜଣ ଋଷିଙ୍କୁ ଦର୍ଶନ ଦେବାକୁ, ଯେଉଁମାନେ ଅନେକ ବର୍ଷ ଧରି ସେଠାରେ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ କଠୋର ତପସ୍ୟାରେ ଲୀନ ଥିଲେ। ସେଠାରେ ଶିବ ଓ ପାର୍ବତୀଙ୍କୁ ଦେଖି ଚାରିଜଣଙ୍କ ମଧ୍ୟରୁ ତିନିଜଣ ଋଷି ନିଜ ସ୍ଥାନରେ ଉଠି ଠିଆ ହୋଇ ମହାଦେବଙ୍କର ଅଭିବାଦନ କଲେ। କିନ୍ତୁ ଋଷି ସନତ କୁମାର ନିଜ ସ୍ଥାନରୁ ନ ଉଠି ବସି ରହିଲେ। ମହାଦେବ ପଚାରିଲେ, ହେ ଋଷି, ହେ ସନତ କୁମାର, ଆପଣଙ୍କ ଭାଇମାନେ ନିଜ ସ୍ଥାନରୁ ଉଠି ମୋର ଅଭିବାଦନ କଲେ, କିନ୍ତୁ ଆପଣ ନିଜ ସ୍ଥାନରେ ହିଁ ବସି ରହିଛନ୍ତି, ଏହାର କାରଣ କ'ଣ?
ଋଷି କହିଲେ, ମହାଦେବ, କିଏ କ'ଣ କରିଲେ ମୋର ସେଥିରେ କୌଣସି ଆପତ୍ତି ନାହିଁ। ମୁଁ କିନ୍ତୁ ଯାହା କଲି ଆପଣ ତା'ର କାରଣ ଶୁଣନ୍ତୁ। ଏ ଶରୀର ନଶ୍ୱର। ଏହି ଶରୀର ମିଥ୍ୟା ଛଡ଼ା ଆଉ କିଛି ମଧ୍ୟ ନୁହେଁ। ଆତ୍ମା ହିଁ ଶାଶ୍ୱତ ଏବଂ ସତ୍ୟ। ତେବେ ଆପଣଙ୍କୁ ଶରୀରର ନମସ୍କାର ଦରକାର ନା ଆତ୍ମାର? ଯଦି ଆତ୍ମା, ତେବେ ଆଗକୁ ଶୁଣନ୍ତୁ। ଆପଣ ହିଁ ସ୍ୱୟଂ ପରମ ବ୍ରହ୍ମ। ସମସ୍ତ ଆତ୍ମା ଆପଣଙ୍କଠାରୁ ହିଁ ନିର୍ଗତ ହୋଇଥାନ୍ତି ଓ ପୁଣି ଆପଣଙ୍କଠାରେ ହିଁ ବିଲୀନ ହୋଇଯାଆନ୍ତି। ଅର୍ଥାତ୍ ପ୍ରତ୍ୟେକ ଆତ୍ମା ଆପଣଙ୍କର ହିଁ ଅଂଶ। ଏଣୁ ମୁଁ ମଧ୍ୟ ଆପଣଙ୍କର ଅଂଶ। ତେଣୁ ନିଜେ ନିଜକୁ କିପରି ନମସ୍କାର କରିବି, କାରଣ ଆପଣ ପରମବ୍ରହ୍ମ ଓ ମୁଁ ମଧ୍ୟ ପରମବ୍ରହ୍ମର ଅଂଶ। ଏହା ଶୁଣି ଶିବ ପ୍ରସନ୍ନତା ପୂର୍ବକ କହିଲେ, ବତ୍ସ, ମୁଁ ପୂର୍ଣ୍ଣ ଏବଂ ତୁମେ ଅଂଶ। ତେଣୁ ତୁମେ ମୋତେ ସମ୍ମାନ କରିବାର ନିୟମ। କିନ୍ତୁ ମୁଁ କୌଣସି ନିୟମରେ ବନ୍ଧା ନୁହେଁ। ତୁମର ଏହିପରି ତତ୍ତ୍ୱଦର୍ଶିତାକୁ ଦେଖି ମୁଁ ଆଶୀର୍ବାଦ ଦେଉଛି ଯେ ତୁମେ ମୋର ପୁତ୍ର ଭାବରେ ଜନ୍ମ ହେବ। ସନତ କୁମାର କହିଲେ ଯେ ପ୍ରଭୁ, ମୁଁ କେବଳ ଆପଣଙ୍କ ପୁତ୍ର ହେବାକୁ ଚାହୁଁଛି ଓ ଶିବ ତଥାସ୍ତୁ କହିଥିଲେ। ଏଥିପାଇଁ ପୁତ୍ର ଯେ କେବଳ ମହାଦେବଙ୍କ ଅଂଶରୁ ହିଁ ଜାତ ହେବ, ଏ କଥା ତ ଆଗରୁ ହିଁ ସ୍ଥିର ହୋଇସାରିଥିଲା। ତେବେ ଯେତେବେଳେ ମା ପାର୍ବତୀ ଜାଣିଲେ ଯେ ଦେବତାମାନେ ମହାଦେବଙ୍କଠାରୁ ନିଜର ସ୍ୱାର୍ଥ ପାଇଁ ଏପରି ବର ନେଇସାରିଛନ୍ତି, ତାଙ୍କ ମାତୃତ୍ୱକୁ କଠୋର ଆଘାତ ଲାଗିଲା ଓ ସେ ସମସ୍ତ ଦେବତାମାନଙ୍କୁ ଅଭିଶାପ ଦେଲେ ଯେ କୌଣସି ମଧ୍ୟ ଦେବତା ନିଜ ପତ୍ନୀଙ୍କ ଗର୍ଭରୁ ସନ୍ତାନ ପ୍ରାପ୍ତି କରିପାରିବେ ନାହିଁ। କିନ୍ତୁ ଜଗଦମ୍ବାଙ୍କ ଲୀଳା ମଧ୍ୟ ଅପରମ୍ପାର। ଏହା ବାହାରକୁ ଏକ ଅଭିଶାପ ପରି ଲାଗୁଥିଲେ ମଧ୍ୟ ଏକ ଶାପାନୁଗ୍ରହ ଅର୍ଥାତ୍ ଏକ ସୁନ୍ଦର ଆଶୀର୍ବାଦ ଥିଲା, ଯାହାଦ୍ୱାରା ଭବିଷ୍ୟତରେ ଇନ୍ଦ୍ର, ସୂର୍ଯ୍ୟ, ଧର୍ମରାଜ ଆଦି ଦେବତାମାନଙ୍କର ଶକ୍ତିପୁଞ୍ଜରୁ ଏହି ଆଶୀର୍ବାଦ ବଳରେ ହିଁ ଅର୍ଜୁନ, କର୍ଣ୍ଣ, ଧର୍ମରାଜ ଯୁଧିଷ୍ଠିର ଓ ଅନ୍ୟ ପାଣ୍ଡବମାନେ ଜାତ ହୋଇଥିଲେ। ତେବେ ମାତାଙ୍କ ବ୍ୟଗ୍ରତାକୁ ଶାନ୍ତ କରାଇବାକୁ ମହାଦେବ କହିଲେ, ହେ ଦେବୀ, ତୁମର ହିଁ ପରୋକ୍ଷ ସହାୟତାରେ ଶିବକୁମାରଙ୍କର ଜନ୍ମ ହେବ ଓ ତୁମେ ତାଙ୍କର ମାତା ରୂପେ ହିଁ ଜଗତରେ ପୂଜିତା ହେବ। ଓ ସେପରି ହିଁ ହେଲା। ଶିବଙ୍କ ଶକ୍ତିପୁଞ୍ଜକୁ ଏକ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ରୂପରେ ପ୍ରକାଶିତ ହେଲା। ପ୍ରଥମେ ଅଗ୍ନିଦେବ ଏହାକୁ ଧରିବାକୁ ଓ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ବିଫଳ ହେଲେ ଏବଂ ସ୍ୱୟଂ ଅଗ୍ନିଦେବଙ୍କ ଶରୀର ମଧ୍ୟ ଦଗ୍ଧ ହୋଇଗଲା ବା ଜଳିଗଲା। ସେହି ତେଜରାଶିର ରକ୍ଷା କରିବା ପାଇଁ ଅସମର୍ଥ ହୋଇଥିବାରୁ ପାର୍ବତୀ ଅଗ୍ନିଦେବଙ୍କୁ ଅଭିଶାପ ଦେଲେ ଯେ ହେ ଅଗ୍ନିଦେବ, ତୁମ ପାଖକୁ କେହି ମଧ୍ୟ ଆସିବେ ନାହିଁ କି ତୁମକୁ କେହି ଛୁଇଁ ପାରିବେ ନାହିଁ। ତୁମକୁ ମଧ୍ୟ କେହି ଆଲିଙ୍ଗନ କରିବେ ନାହିଁ। ଯଦି କେହି ତୁମକୁ ଆଲିଙ୍ଗନ କରେ, ସେ ଭସ୍ମ ହୋଇଯିବ। ଏହାପରେ ବାୟୁଦେବ ଓ ବରୁଣଦେବ ମଧ୍ୟ ସେହି ତେଜରାଶିକୁ ଧରିବାରେ ଅସମର୍ଥ ହେଲେ। ତାପରେ ମାତା ଗଙ୍ଗା ସେହି ତେଜରାଶିକୁ ଧରିବାକୁ ଚେଷ୍ଟା କଲେ, କାରଣ ମାତୃତ୍ୱକୁ ଉପଭୋଗ କରିବାର ଆଶା ତାଙ୍କର ମଧ୍ୟ ରହିଥିଲା। ମାତ୍ର ସେ ମଧ୍ୟ ଏଥିରେ ବିଫଳ ହେଲେ। ପାର୍ବତୀ ଗଙ୍ଗାଙ୍କ ଉପରେ କ୍ଷୁବ୍ଧ ହୋଇ ତାଙ୍କୁ ଅଭିଶାପ ଦେଲେ ଯେ ହେ ଗଙ୍ଗା, ପାପୀମାନେ ଆସି ତୁମଠାରେ ନିଜ ପାପ ସବୁ ଛାଡ଼ିଯିବେ। ଶେଷରେ ଦେବୀ ପାର୍ବତୀ ନିଜେ ନିଜ ଅଂଶରୁ ସର୍କଣ୍ଡ ନାମକ ଏକ ଦ୍ୱୀପକୁ ରଚନା କଲେ। ଶିବଙ୍କ ଶକ୍ତିପୁଞ୍ଜ ସେହି ଦ୍ୱୀପରେ ସ୍ଥିତ ହେଲା ଓ ଏକ ଶିଶୁପୁତ୍ର ରୂପ ଧାରଣ କଲା। ଏହିପରି ଭାବେ ଦେବୀ ପାର୍ବତୀଙ୍କ ପରୋକ୍ଷ ଅବଦାନରେ ଶିଶୁପୁତ୍ରଙ୍କର ଜନ୍ମ ହେଲା। ଯୋଗୀଶ୍ୱର ମହାସେନୋ କାର୍ତ୍ତିକେୟ ଅଗ୍ନିନନ୍ଦନଃ କୁମାରଃ ସେନନୀର୍ସ୍ୱାମୀ ଶଙ୍କର ସମ୍ଭବ। ଏହିପରି ଭାବରେ କାର୍ତ୍ତିକଙ୍କର ବା ଶିବପୁତ୍ରଙ୍କର ଆବିର୍ଭାବ ହୋଇଥିଲା। ତେବେ ଦେବୀ ଗଙ୍ଗାଙ୍କୁ ଏବଂ ଅଗ୍ନିଦେବଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ତାହା ମଧ୍ୟ ଆଶୀର୍ବାଦ ଥିଲା। ଅଗ୍ନିଦେବଙ୍କୁ ଯେଉଁ ଆଶୀର୍ବାଦ ଦେଇଥିଲେ ଯେ ଆପଣଙ୍କୁ କେହି ମଧ୍ୟ ଛୁଇଁବେ ନାହିଁ କି କେହି ଜଳାଇ ପାରିବେ ନାହିଁ, ସେଥିପାଇଁ ଅଗ୍ନି ସବୁଠାରୁ ଜ୍ୱଳନ୍ତଶୀଳ ଦ୍ରବ୍ୟ ରୂପରେ ତାପରେ ପ୍ରତିଷ୍ଠିତ ହେଲେ ଏବଂ ପାବକ ଅର୍ଥାତ୍ ସମସ୍ତଙ୍କୁ ପବିତ୍ର କରିପାରୁଥିବା ଶକ୍ତି ମଧ୍ୟ ପାଇଲେ। ସେହିପରି ଗଙ୍ଗା ଯେଉଁ ମାତୃତ୍ୱ ସୁଖ ଲାଭ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଏହି ବରଦାନ ଦ୍ୱାରା ହିଁ ସେ ପ୍ରାପ୍ତ କରିଥିଲେ। ଦେବୀ ଯେଉଁ ଅଭିଶାପ ଦେଲେ ଯେ ଆପଣଙ୍କ ପାଖରେ ଆସି ସମସ୍ତ ଜନ ନିଜର ପାପ ଛାଡ଼ିଯିବେ, ତାପରେ ଦେବୀ ଗଙ୍ଗା ସମ୍ପୂର୍ଣ୍ଣ ରୂପେ ପୂଜିତା ହୋଇଗଲେ ଏବଂ ସଂସାର ତାଙ୍କୁ ମା ବୋଲି ସମ୍ବୋଧନ କଲା। ଏହିପରି ଭାବରେ ଦେବୀ ଗଙ୍ଗା ମଧ୍ୟ ମାତୃତ୍ୱକୁ ଲାଭ କରିପାରିଥିଲେ। ତେଣୁ ଆମେ ଜାଣିବା ଯେ ଦେବୀ ସମ୍ପୂର୍ଣ୍ଣ ପ୍ରକାରରେ ସମସ୍ତଙ୍କୁ ମାତୃତ୍ୱର ସୁଖ ଦେବାରେ ସକ୍ଷମ ଅଟନ୍ତି। ଏହାପରେ ସେହି ଶିଶୁପୁତ୍ର ଉପରେ ପ୍ରଥମ ଥର ଦୃଷ୍ଟି ପଡ଼ିଲା 6 ଜଣ କୃତିକା ମାତାଙ୍କର। ଶିବପୁତ୍ରଙ୍କ ଅପୂର୍ବ ତେଜ ଓ ସୁକୁମାର ସୁନ୍ଦରତାରେ ଆକର୍ଷିତ ହୋଇ ସେମାନେ ସେଠାରେ ଅବତରଣ କଲେ। ତାଙ୍କୁ ଦେଖି ସେହି ଶିଶୁପୁତ୍ର ଲୀଳାବଶତଃ କାନ୍ଦିବାକୁ ଲାଗିଲା।
ଶିଶୁକୁ ଭୋକିଲା ବା କ୍ଷୁଧାର୍ତ ଜାଣି କୃତିକାମାନେ ନିଜ ବକ୍ଷସ୍ଥଳକୁ ବଢ଼ାଇ ଦେଲେ ସେହି ଶିଶୁପୁତ୍ରର ପୋଷଣ ପାଇଁ। ଶିଶୁପୁତ୍ର ବର୍ତ୍ତମାନ ଚାମତ୍କାରିକ ରୂପରେ 6 ଗୋଟି ଶିର ବା ମୁଣ୍ଡ ଧାରଣ କଲା ଓ 6 ଜଣ ମାତାଙ୍କର କ୍ଷୀର ଏକା ସହ ପାନ କଲା। ଶିବପୁତ୍ରଙ୍କୁ ଅପୂର୍ବ ବାତ୍ସଲ୍ୟ ପ୍ରେମ ଦେଇ ତୃପ୍ତ କରି 6 ଜଣ ମାତୃକା ମଧ୍ୟ ଧନ୍ୟା ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ସେ ଶିଶୁପୁତ୍ର ଆଉ ଏକ ଚାମତ୍କାରିକ ରୂପରେ କିଶୋର ଅବସ୍ଥାରେ ପ୍ରକଟ ହେଲା ଓ ପ୍ରଶ୍ନ କଲା, ମୁଁ କିଏ? ମୋ ପରିଚୟ କ'ଣ? 6 ଜଣ ମାତା କହିଲେ, ଭଗବାନ ଶଙ୍କର ଓ ମାତା ପାର୍ବତୀ ହିଁ ତୁମର ପିତାମାତା। ତୁମେ ହିଁ ତାଙ୍କୁ ଯାଇ ତାଙ୍କର ତୁମର ପରିଚୟ ଓ ତୁମର ନାମ ପଚାରି ନିଅ। ଏହା ଶୁଣି ଶିବପୁତ୍ର ବାହାରିଲେ କୈଳାସ ପର୍ବତକୁ। ଯେତେବେଳେ ସଂସାର ଗୋଟିଏ ପଟେ ଶିବକୁମାରର ପ୍ରାକଟ୍ୟରେ ବହୁତ ଖୁସି ଥିଲେ, ଅନ୍ୟପଟେ ତାରକାସୁର ତାଙ୍କୁ ମାରିବାର ଯୋଜନାରେ ବ୍ୟସ୍ତ ଥିଲା। ସେ ଏକମାସୁର, ଦ୍ୱିଧାସୁର ଆଦି 5 ଜଣ ମାୟାବୀ ଅସୁର ବା ପଞ୍ଚାସୁରକୁ ଆବାହନ କଲା ଓ ଶିଶୁପୁତ୍ରଙ୍କୁ ହତ୍ୟା କରିବାକୁ ଆଦେଶ ଦେଲା। ସେହି 5 ଜଣ ଅସୁର ଯେତେବେଳେ ଯାଇ ଶିଶୁପୁତ୍ରଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ସେତେବେଳେ ଶିଶୁପୁତ୍ର ନିଜର ଅପୂର୍ବ ଚତୁରତାର ସହ 4 ଜଣଙ୍କୁ ପ୍ରଥମେ ନିଜ ମଧ୍ୟରେ ହିଁ ଯୁଦ୍ଧ କରାଇ ବଦ୍ଧ କରିଦେଲେ ଏବଂ ଶେଷ ଜଣେ ଯେତେବେଳେ ବିରାଟକାୟ ପର୍ବତର ଆକାର ଧରି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କଲା, ସେ ଏକ ଶକ୍ତି ପ୍ରହାରରେ ହିଁ ସେହି ପର୍ବତକୁ ଦୁଇ ଭାଗରେ ବିଭକ୍ତ କଲେ। ତାପରେ ସେହି ଅସୁରଟି ମୁକ୍ତିପ୍ରାପ୍ତ କରିଥିଲା। ସେହି ପର୍ବତର ଦୁଇ ଭାଗକୁ ସେ ଗୋଟିଏ ଭାଗକୁ ଏକ ମୟୂର ଓ ଅନ୍ୟକୁ ଏକ ଗଞ୍ଜା କୁକୁଡ଼ାରେ ପରିଣତ କଲେ। ମୟୂରକୁ ନିଜ ବାହନ ରୂପେ ଗ୍ରହଣ କଲେ ଓ ଗଞ୍ଜାର ଛବିକୁ ନିଜ ପତାକାରେ ସ୍ଥାନ ଦେଲେ। ଏହାପରେ ଶିବପୁତ୍ର ମୟୂର ବାହନରେ ବସି ଶୀଘ୍ର କୈଳାସ ପହଞ୍ଚିଲେ। ମାତା ପାର୍ବତୀ ମଧ୍ୟ ତାଙ୍କ ସ୍ୱାଗତ ପାଇଁ କୈଳାସକୁ ଆଲୋକମାଳାରେ ସଜ୍ଜିତ କରିଥିଲେ। ବିଭିନ୍ନ ପୁଷ୍ପମାନ ସବୁଆଡ଼େ ପ୍ରସ୍ଫୁଟିତ ହୋଇଥିଲା। ନିଜ ହାତରେ ବିଭିନ୍ନ ପ୍ରକାର ଭୋଜନ ଦେବୀ ତିଆରି କରିଥିଲେ। ଶିବ ଓ ପାର୍ବତୀଙ୍କ ସହ ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ରାଦି ଦେବତା ମଧ୍ୟ ସପ୍ତର୍ଷି, ଯକ୍ଷ, ଗନ୍ଧର୍ବ ସମସ୍ତଙ୍କ ସହ ଶିବପୁତ୍ରଙ୍କର ସ୍ୱାଗତ କରିଥିଲେ। ସେଠାରେ ହର ପାର୍ବତୀଙ୍କ ଚରଣ ସ୍ପର୍ଶ କରି ସେହି ଶିବପୁତ୍ର କହିଲେ, ହେ ଜଗତର ପିତା, ହେ ଜଗତର ମାତା, ମୋର ନାମ କ'ଣ ଓ ମୋ ପ୍ରାକଟ୍ୟର ଉଦ୍ଦେଶ୍ୟ କ'ଣ କୁହନ୍ତୁ। ଶିବ କହିଲେ, ତୁମେ ଶିବପୁତ୍ର, କିନ୍ତୁ ପାର୍ବତୀଙ୍କ ମଧ୍ୟ ପୁତ୍ର। ଯେଉଁ ସର୍କଣ୍ଡ ଦ୍ୱୀପରେ ତୁମର ଜନ୍ମ, ତାହା ପାର୍ବତୀଙ୍କ ଅଂଶ। ସର୍କଣ୍ଡ ଦ୍ୱୀପରେ ଜନ୍ମ ହୋଇଥିବାରୁ ତୁମ ନାମ ସ୍କନ୍ଦ ଭାବରେ ଖ୍ୟାତ ହେବ। ମା ପାର୍ବତୀ କହିଲେ, 6 ଜଣ କୃତିକା ତୁମକୁ ପ୍ରଥମେ ସ୍ତନପାନ କରାଇଥିଲେ, ସେମାନେ ମଧ୍ୟ ତୁମର ମା। କୃତିକାମାନଙ୍କ ପୁତ୍ର ହୋଇଥିବାରୁ ତୁମର ନାମ କାର୍ତ୍ତିକେୟ ମଧ୍ୟ ହେଉ। ତୁମର 6 ଗୋଟି ମୁଖ ପ୍ରକାଶିତ ହୋଇଥିଲା, ତେଣୁ ତୁମ ନାମ ଷଡ଼ମୁଖ ବା ଷଣ୍ମୁଖ ମଧ୍ୟ ହେବ। ତୁମର 6ଟି କୃତିକା ମାତା ଥିବାରୁ ତୁମର ନାମ ଷାଣ୍ମାତୁର ବା 6 ମାତା ବିଶିଷ୍ଟ ପୁତ୍ର ମଧ୍ୟ ହେବ। ତୁମର ବାହନ ଏକ ମୟୂର ହୋଇଥିବାରୁ ତୁମକୁ ମୟୂର ବାହନ ମଧ୍ୟ କୁହାଯିବ ଏବଂ ତୁମର ପତାକାରେ ମୃଗ ବା କୁକୁଡ଼ା ରହିଥିବାରୁ ତୁମର ଆଉ ଏକ ନାମ ମୁରୁଗନ ମଧ୍ୟ ହେବ। ତାପରେ ସେ ପଚାରିଲେ, ମୋ ଦାୟିତ୍ୱ କ'ଣ? ଏହାପରେ ଶିବ କହିଲେ ଯେ ତୁମର ଦାୟିତ୍ୱ ହେଉଛି ତୁମେ ଦେବସେନାପତିର ଦାୟିତ୍ୱଭାର ଗ୍ରହଣ କରି ତାରକାସୁରକୁ ବଧ କରିବ। ତେବେ ମାତା ଏଠାରେ କହିଲେ, ମୋ ଶିଶୁ ବର୍ତ୍ତମାନ ଛୋଟ ଅଛି, ମୁଁ ତାକୁ ସମସ୍ତ ଶିକ୍ଷା ଦେବା ପରେ ହିଁ ଯୁଦ୍ଧ ପାଇଁ ଛାଡ଼ିବି। ଏହାପରେ ମା ପାର୍ବତୀ ନିଜେ ପ୍ରଥମ ଗୁରୁ ଭାବରେ କାର୍ତ୍ତିକଙ୍କୁ ଶିକ୍ଷାଦାନ ଆରମ୍ଭ କଲେ, କାରଣ ମା ହିଁ ପ୍ରଥମ ଗୁରୁ। ପ୍ରଥମେ ସ୍ନାନ ଆଦିରୁ ନିବୃତ୍ତ ହୋଇ ସେ କାର୍ତ୍ତିକେୟଙ୍କୁ ପଞ୍ଚାଗ୍ନି ତପ କରାଇଲେ। ଏହା ସହ ପଞ୍ଚାକ୍ଷର ମନ୍ତ୍ରର ଜପର ନିର୍ଦ୍ଦେଶ ଦେଲେ। ଯେତେବେଳେ କାର୍ତ୍ତିକେୟଙ୍କ ସମସ୍ତ ଚକ୍ର ସେହି ପଞ୍ଚାଗ୍ନି ତପରେ ଜାଗ୍ରତ ହେଲା, ସେତେବେଳେ ସେ ନିଜ ବିରାଟ ସ୍ୱରୂପରେ ପରିବର୍ତ୍ତିତ ହେଲେ ଓ ଷଡ଼ଭୁଜ ରୂପ ଧାରଣ କଲେ, ଷଡ଼ମୁଖ ସହିତ ପ୍ରକାଶିତ ହେଲେ। ଦେବୀ ସିଂହ ବାହନରେ ବସି କାର୍ତ୍ତିକେୟଙ୍କୁ ନିଜ କୋଳରେ ବସାଇ ଯେଉଁ ରୂପରେ ଦର୍ଶନ ଦେଲେ, ତାହା ହିଁ ହେଉଛି ସ୍କନ୍ଦମାତା। ପରେ ଶିବ କାର୍ତ୍ତିକେୟଙ୍କୁ ଦିବ୍ୟାସ୍ତ୍ର ପ୍ରଦାନ କଲେ। ଋଷି ଅଗସ୍ତ୍ୟ ତାଙ୍କର ଲୌକିକ ଗୁରୁର ଦାୟିତ୍ୱ ନେଲେ। ଏହିପରି ଭାବରେ ବିଭିନ୍ନ ଶକ୍ତିରେ ସୁଶୋଭିତ ହୋଇ ଏବଂ ସ୍ୱୟଂ ସ୍କନ୍ଦମାତାଙ୍କ ଆଶୀର୍ବାଦରେ ହିଁ କାର୍ତ୍ତିକେୟ ତାରକାସୁରକୁ ବଧ କରି ତ୍ରିଲୋକକୁ ଭୟମୁକ୍ତ କରାଇଥିଲେ। ଏହିପରି ଭାବରେ ଦେବୀ ମାତା ସ୍କନ୍ଦମାତା ସମସ୍ତଙ୍କୁ ମାତୃତ୍ୱ ସୁଖ ଦେବା ସହ ନିଜ ସନ୍ତାନର ସୁରକ୍ଷା ମଧ୍ୟ କରିଥିଲେ। ନବରାତ୍ରିର ଏହି ପଞ୍ଚମ ଦିନରେ ଦେବୀ ସ୍କନ୍ଦମାତାକୁ ପୂଜା କରାଯାଏ। ଦେବୀ ମାଙ୍କର ହଳଦୀ ରଙ୍ଗ ଏବଂ ଧଳା ରଙ୍ଗ ବସ୍ତ୍ର ପ୍ରତି ବହୁତ ଆକର୍ଷଣ ଅଛି। ତେଣୁ ଆପଣ ମଧ୍ୟ ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ପୁଷ୍ପ ମାଙ୍କୁ ଦେଇପାରନ୍ତି କିମ୍ବା ହଳଦୀ କିମ୍ବା ଧଳା ବଂଶର ବସ୍ତ୍ର ପିନ୍ଧି ମାଙ୍କର ଆରାଧନା କରିପାରନ୍ତି।
ଦେବୀଙ୍କର ଧ୍ୟାନ ମନ୍ତ୍ରଟି ଏହିପରି: ବନ୍ଦେ ବାଞ୍ଛିତ କାମାର୍ଥେ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ସିଂହରୂଢ଼ା ଚତୁର୍ଭୁଜା ସ୍କନ୍ଦମାତା ଯଶସ୍ୱିନୀ। ଦେବୀ ସ୍କନ୍ଦମାତା ଯଶସ୍ୱିନୀ ଅଟନ୍ତି। ସେ ଚତୁର୍ଭୁଜା ଦେବୀ ଅଟନ୍ତି। ସେ ସିଂହ ଉପରେ ବସିଛନ୍ତି ଏବଂ ତାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଅଛି। ସମସ୍ତ ପ୍ରକାର ବାଞ୍ଛା ଅର୍ଥାତ୍ କାମନାମାନଙ୍କର ପୂର୍ଣ୍ଣତା ପାଇଁ ଦେବୀଙ୍କୁ ବନ୍ଦନା ବା ସ୍ତୁତି କରାଯାଏ। ଧବଳ ବର୍ଣ୍ଣା ବିଶୁଦ୍ଧ ଚକ୍ରସ୍ଥିତୋ ପଞ୍ଚମ ଦୁର୍ଗା ତ୍ରିନେତ୍ରମ୍ ଅଭୟ ପଦ୍ମ ୟୁଗ୍ମକରା ଦକ୍ଷିଣ ଉରୁ ପୁତ୍ରଧରାಂ ଭଜେମ୍। ଅର୍ଥାତ୍ ଦେବୀ ନିଜ ଦକ୍ଷିଣ ଉରୁ ଅର୍ଥାତ୍ ଦକ୍ଷିଣ କୋଳରେ, ଡାହାଣ ପଟ କୋଳରେ ପୁତ୍ରକୁ ଧରିଛନ୍ତି, ଯିଏକି ହେଉଛନ୍ତି ସ୍କନ୍ଦ ବା କାର୍ତ୍ତିକେୟ। ଦେବୀ ଧବଳ ବର୍ଣ୍ଣା ଏବଂ ବିଶୁଦ୍ଧ ଚକ୍ରରେ ନିବାସ କରନ୍ତି। ଦେବୀ ଦୁର୍ଗା ହେଉଛନ୍ତି ତ୍ରିନେତ୍ରା ଏବଂ ଦେବୀ ଅନ୍ୟ ତିନୋଟି ହସ୍ତରେ କମଳ ପୁଷ୍ପ ବା ପଦ୍ମକୁ ଧାରଣ କରିଛନ୍ତି। ପଟ୍ଟାମ୍ବର ପରିଧାନା ମୃଦୁହାସା ନାନାଳଙ୍କାର ଭୂଷିତାମ୍। ପଟ୍ଟାମ୍ବର ପରିଧାନ କରିଛନ୍ତି, ମୃଦୁ ମୃଦୁ ହସ ଦେଉଛନ୍ତି ଏବଂ ନାନା ଅଳଙ୍କାରମାନଙ୍କ ଦ୍ୱାରା ଭୂଷିତ ହୋଇଛନ୍ତି। ମଞ୍ଜିର ହାର କେୟୁର କିଙ୍କିଣୀ ରତ୍ନକୁଣ୍ଡଳ ଧାରିଣୀ। ମଞ୍ଜିର ହାର କେୟୁର କିଙ୍କିଣୀ ଓ ରତ୍ନକୁଣ୍ଡଳକୁ ଧାରଣ କରିଛନ୍ତି। ଏହାପରେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେବୀଙ୍କର ଏକ ସ୍ତୋତ୍ର ମଧ୍ୟ ଅଛି, ଯାହାକି ମୁଁ ସ୍କ୍ରିନରେ ଦେଇଦେଇଛି। ନମାମି ସ୍କନ୍ଦମାତା ସ୍କନ୍ଦଧାରିଣୀಂ ସମଗ୍ର ତତ୍ତ୍ୱସାଗରಂ ପାର ପାର ଗହରାମ। ଏହି ସ୍ତୋତ୍ରକୁ ଆପଣ ସମ୍ପୂର୍ଣ୍ଣ ରୂପେ ପାଠ କରି ମାତାଙ୍କୁ ଧ୍ୟାନ କରିପାରନ୍ତି ଏବଂ ପୂଜା ଅର୍ଚ୍ଚନା କରିପାରନ୍ତି। ତେବେ ସମୟର ଅଭାବକୁ ମୁଁ ଏଇଟା ଆପଣଙ୍କ ପାଇଁ ହିଁ ଛାଡ଼ୁଛି। ଆପଣମାନେ ଏହାକୁ ପଢ଼ିବେ ଏବଂ ତା'ର ଅର୍ଥ ମଧ୍ୟ ଜାଣିବା ପାଇଁ ଚାହିଁବେ, କାରଣ ଏହିପରି ହିଁ ଦେବୀଙ୍କର ଲୀଳା ଯେ ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସେତେ କମ୍ ଲାଗୁଛି। ତେବେ ଆଗକୁ ବଢ଼ିବା। ଦେବୀଙ୍କ ଦୟାରୁ ଶୌର୍ଯ୍ୟବାନ ପୁତ୍ର ପ୍ରାପ୍ତି ହୋଇଥାଏ, ଘରେ ଶାନ୍ତି ସ୍ଥାପିତ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଦୁର୍ବଳ ଅଛନ୍ତି, ତେବେ ସ୍କନ୍ଦମାତାଙ୍କ ପୂଜା ଆରାଧନା କରିବା ଉଚିତ। ସ୍କନ୍ଦମାତାଙ୍କ ମନ୍ତ୍ର ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚୈ ସ୍କନ୍ଦମାତ୍ରେ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଜାଗ୍ରତ କରିପାରନ୍ତି। ଏହାଦ୍ୱାରା ବିଶୁଦ୍ଧ ଚକ୍ର ଜାଗ୍ରତ ହେବ। ବିଶୁଦ୍ଧ ଚକ୍ର ଜାଗ୍ରତ ହେଲେ ମନୁଷ୍ୟଙ୍କୁ ଈଶ୍ୱରଙ୍କର ଅସ୍ତିତ୍ୱର ଅନୁଭବ ହୋଇଥାଏ। ଚେହେରାରେ ଏକ ଅଲଗା ପ୍ରକାରର ତେଜ ପ୍ରକାଶିତ ହୁଏ ଓ ବ୍ୟକ୍ତିତ୍ୱ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଯାଇଥାଏ। ତେବେ ଧୂପ ଦୀପ ଆଦିଙ୍କ ଦ୍ୱାରା ଦେବୀ ମାଙ୍କର ଏହି ଆରତୀଟିକୁ ମଧ୍ୟ ଶେଷରେ କରିବେ, ଯାହାକି ମୁଁ ଆପଣଙ୍କ ସ୍କ୍ରିନରେ ଦେଇଦେଇଛି। ଏହି ଦିନ ଆପଣ ମାଆଙ୍କ ପାଖରେ କଦଳୀ ମଧ୍ୟ ଭୋଗ କରିପାରିବେ, କେଶର ପକାଇ କ୍ଷୀର ମଧ୍ୟ ଭୋଗ କରିପାରିବେ। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଏହିପରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ଆମକୁ ଆପଣଙ୍କ ପାଇଁ ନୂଆ ନୂଆ ଭେଟି ସବୁ ଆଣିଦେବା ପାଇଁ ଖୁବ୍ ଉତ୍ସାହ ମିଳିବ। ଏହି ନବରାତ୍ରିଟି ଆପଣଙ୍କ ପାଇଁ ସର୍ବମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।